ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଆମର ଏଜୁକେସନ୍ ଅନର୍ସ କୋର୍ ପେପର୍ 3ରେ ସାମାଜିକ ଗୋଷ୍ଠୀ ଓ ତା'ର ଶୈକ୍ଷିକ ନିହିତତାର ଫିଲ୍ ଇନ୍ the blanks ବା ଡ୍ୟାସ୍ ପୂରଣ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣଙ୍କ ସହିତ ଗୋଟିଏ ଶବ୍ଦରେ ଉତ୍ତର ଦିଅ, ମାନେ ୱାନ୍ ୱାର୍ଡ଼ ଆନ୍ସର୍, ତାର କେତେଟା କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଆଜି ମୁଁ ଡିସ୍କସନ୍ କରିବି। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, ଫାଷ୍ଟ କୋଶ୍ଚିନ୍ କ'ଣ ଦେଇ ଦେଖିବା। କଳାପଟା ଅଭିଯାନ କାର୍ଯ୍ୟକ୍ରମ କେଉଁ ଶିକ୍ଷାନୀତି ଅନୁସାରେ ଆରମ୍ଭ ହୋଇଥିଲା? କେଉଁ ଶିକ୍ଷାନୀତି ଅନୁସାରେ? 1936 ଶିକ୍ଷାନୀତି ଅନୁସାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ଭୋଟ ଦେବାର ସମାନ ଅଧିକାର କହିଲେ ଆମେ କ'ଣ ବୁଝୁ? ତେବେ କ'ଣ କହିଲା ନା, ସମସ୍ତେ ଭୋଟ ଦେଇପାରିବେ, ଭୋଟ ଦେବାର ସମସ୍ତଙ୍କର ଅଧିକାର ରହିଛି ବା ସମାନ ଅଧିକାର ରହିଛି। ଏକଥା ଆମେ କାହାକୁ ବୁଝୁଛେ ନା, ଗଣତନ୍ତ୍ରକୁ ବୁଝୁଛେ। ଯେହେତୁ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସେଥିପାଇଁ ଆମେ ଯଦି ଆମେ ଆକୁ କହୁଛେ, ତାହେଲେ କ'ଣ ବୁଝାଉଛି ନା, ଗଣତନ୍ତ୍ରକୁ ବୁଝାଉଛି। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ସାର୍ବଜନୀନ ବୟସ୍କ ଫ୍ରାଞ୍ଚାଇଜ୍ ଅନୁଯାୟୀ ପ୍ରତ୍ୟେକଙ୍କ କେତୋଟି ଭୋଟ ଦେବାର ଅଧିକାର ରହିଛି? ତେବେ ଆମର ସାର୍ବଜନୀନ ବୟସ୍କ ଫ୍ରାଞ୍ଚାଇଜ୍ ଅନୁଯାୟୀ ପ୍ରତ୍ୟେକଙ୍କର କେତୋଟି ନା ଗୋଟିଏ। ଗୋଟିଏ ଲୋକ କେବଳ ଗୋଟିଏ ଭୋଟ ଦେଇପାରିବାର ଅଧିକାର ରହିଛି। ସଠିକ୍ ଆନ୍ସର୍ କ'ଣ ନା ଗୋଟିଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେତେବେଳେ ବ୍ୟକ୍ତିମାନଙ୍କୁ ଅସମାନ ବ୍ୟବହାର କରାଯାଏ, ସେତେବେଳେ କ'ଣ ଉଲ୍ଲଂଘନ ହୁଏ? ଯେତେବେଳେ ଆମେ ବ୍ୟକ୍ତିମାନଙ୍କୁ ଅସମାନ ବା ସମ୍ମାନ ହାନି ବ୍ୟବହାର କରାଯାଏ, ସେତେବେଳେ କ'ଣ ଉଲ୍ଲଂଘନ ହୁଏ? ସେତେବେଳେ ତାଙ୍କର କ'ଣ ହୋଇଥାଏ ନା, ମର୍ଯ୍ୟାଦା ଉଲ୍ଲଂଘନ ହୁଏ। ସଠିକ୍ ଆନ୍ସର୍ କ'ଣ ରହିବ ନା ମର୍ଯ୍ୟାଦା। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଭାରତ ସମ୍ବିଧାନ ସମସ୍ତଙ୍କ ଅଧିକାର ସମ୍ପର୍କରେ କ'ଣ କୁହେ? ତେବେ ଆମର ଏଇ ଯେଉଁ ଭାରତ ସମ୍ବିଧାନ ରହୁଛି, ସମସ୍ତଙ୍କର ଅଧିକାର ସମ୍ପର୍କରେ କ'ଣ କହୁଛି ଇଏ? କ'ଣ ରହିବ ଆନ୍ସର୍ ନା ସମାନ। ସମସ୍ତଙ୍କର ଅଧିକାର ସମ୍ପର୍କର କ'ଣ କହୁଛି ନା, ସମସ୍ତଙ୍କର ଅଧିକାର ହେଉଛି ସମାନ ବୋଲି କହୁଛି। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା ନା, ଭାରତୀୟ ସମ୍ବିଧାନ କିଏ ପ୍ରସ୍ତୁତ କରିଥିଲେ? ଏକଥା କୌଣସି ବି ଆନ୍ସର୍ ଦରକାର ନାହିଁ, କୌଣସି ବି ଅପସନ୍ ଦରକାର ନାହିଁ। ଡକ୍ଟର ବି.ଆର୍. ଆମ୍ବେଦକର ପ୍ରସ୍ତୁତ କରିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସଂସଦ ଭବନରେ ଆମେ ସମସ୍ୟାର ପ୍ରତିନିଧିତ୍ୱ କିଏ କରନ୍ତି? ତେବେ ଆମ ଯେଉଁ ସଂସଦ ଭବନରେ ଯିଏ ଆମର ସାଂସଦ ଅଛନ୍ତି, ସଠିକ୍ ଆନ୍ସର୍ କ'ଣ ରହିବ? ସାଂସଦ। ସେ ପ୍ରତ୍ୟେକ ସମସ୍ୟାର ପ୍ରତିନିଧିତ୍ୱ କରନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଗଣତନ୍ତ୍ରର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ତେବେ ଗଣତନ୍ତ୍ରର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି କ'ଣ ନା, ସମସ୍ତେ ସମାନ ବା ସମାନତା। ସମାନତା ହେଉଛି ଗଣତନ୍ତ୍ରର ମୁଖ୍ୟ ବୈଶିଷ୍ଟ୍ୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଅକ୍ଷମତା ଆଇନ କେବେ ହୋଇଥିଲା? ଆମର ଯେଉଁ ଅକ୍ଷମତା ଯେଉଁ କହୁଛେ, ସେ ଆଇନ ଆମର କେବେ ହୋଇଥିଲା ନା 1995 ମସିହାରେ। ସଠିକ୍ ଆନ୍ସର୍ କ'ଣ ନା 1995ରେ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ନାଗରିକ ଅଧିକାର ଆଇନ କେବେ କରାଯାଇଥିଲା? ତେବେ ଏଇ ଯେଉଁ ନାଗରିକ ଅଧିକାର ଆଇନ ଆମେ କହୁଛେ, ତାହା କେବେ କରାଯାଇଥିଲା? ସଠିକ୍ ଆନ୍ସର୍ କ'ଣ ରହିବ ନା 1964 ମସିହାରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କେତେ ମସିହାରେ ମଧ୍ୟାହ୍ନ ଭୋଜନ ଆଇନ କାର୍ଯ୍ୟକାରୀ କରାଯାଇଥିଲା? ତେବେ କେଉଁ ମସିହାରେ ନା 2001 ମସିହାରେ ଆମର ମଧ୍ୟାହ୍ନ ଭୋଜନ ଆଇନ କାର୍ଯ୍ୟକାରୀ କରାଯାଇଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସମ୍ବିଧାନର କେଉଁ ଧାରା ଭେଦଭାବ ନିଷେଧ କଥା କହେ? ତେବେ ଆମ ସମ୍ବିଧାନର କେଉଁ ଧାରା ନା 15 ନମ୍ବର ଯେଉଁ ଧାରା ରହୁଛି, ସେ ଆମର ଭେଦଭାବ ନିଷେଧ କଥା କହେ। ସଠିକ୍ ଆନ୍ସର୍ କ'ଣ ହେଉଛି? 15 ନମ୍ବର। ତାପରେ କ୍ୱେଶ୍ଚିନ୍ ହେଉଛି କ'ଣ? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀ ବାଳିକାମାନଙ୍କ ପାଇଁ ଯେଉଁ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, ତାହାକୁ କ'ଣ କହନ୍ତି? ତେବେ ଆଦିବାସୀଙ୍କର ଅଞ୍ଚଳରେ ଆଦିବାସୀ ବାଳିକାମାନଙ୍କ ପାଇଁ ଯେଉଁ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କହୁଛେ କନ୍ୟାଶ୍ରମ ବୋଲି କୁହାଯାଉଛି। ସଠିକ୍ ଆନ୍ସର୍ କ'ଣ ରହିବ ନା କନ୍ୟାଶ୍ରମ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଦିବାସୀ ବାଳକମାନଙ୍କ ପାଇଁ ପ୍ରତିଷ୍ଠିତ ଆବାସିକ ବିଦ୍ୟାଳୟକୁ କେଉଁ ବିଦ୍ୟାଳୟ କହନ୍ତି? ତେବେ ଯେଉଁ ଆଦିବାସୀ ବାଳକମାନଙ୍କ ପାଇଁ ଯେଉଁ ପ୍ରତିଷ୍ଠିତ ଆବାସିକ ବିଦ୍ୟାଳୟକୁ କେଉଁ ବିଦ୍ୟାଳୟ କହନ୍ତି ନା ଆମର ଆଶ୍ରମ ବିଦ୍ୟାଳୟ କହନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ନବୋଦୟ ବିଦ୍ୟାଳୟ କେଉଁ ଜାତୀୟ ଶିକ୍ଷାନୀତି ସୁପାରିଶ କରିଥିଲେ? ତେବେ କ'ଣ କହିଲା ନା ଯେଉଁ ନବୋଦୟ ବିଦ୍ୟାଳୟ ଆମର 1986 ଜାତୀୟ ଶିକ୍ଷାନୀତି ସୁପାରିଶ କରିଥିଲେ। କେଉଁ ଜାତୀୟ ଶିକ୍ଷାନୀତି ସୁପାରିଶ କରିଥିଲେ ନା 1986।
ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କଳାପଟା ଅଭିଯାନ ମାଧ୍ୟମିକ ବିଦ୍ୟାଳୟରେ କେବେ କାର୍ଯ୍ୟକାରୀ ହୋଇଥିଲା? ତେବେ ଏଇ ଯେଉଁ କଳାପଟା ତୁମେ ଦେଖୁଛ, ଏଗୁଡ଼ିକ ଆମର ମାଧ୍ୟମିକ ବିଦ୍ୟାଳୟରେ କେବେ କାର୍ଯ୍ୟକାରୀ ହୋଇଥିଲା? ସଠିକ୍ ଆନ୍ସର୍ କ'ଣ ରହିବ ନା 1994 ମସିହାରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? 1986 ଜାତୀୟ ଶିକ୍ଷାନୀତିର କେତେକ ସଂଶୋଧନ ଓ ପରିବର୍ତ୍ତନ କେବେ କରାଯାଇଥିଲା? ତେବେ ଆମ ଯେଉଁ 1986 ଜାତୀୟ ଶିକ୍ଷାନୀତି ରହୁଛି, ତା'ର ସଂଶୋଧନ ଆଉ ପରିବର୍ତ୍ତନ ଆମର କେବେ କରାଯାଇଥିଲା ନା 1992 ମସିହାରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସ୍ୱାଧୀନତା ପରେ ଆମ ନୂତନ ସମ୍ବିଧାନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ତେବେ ଆମର ଯେଉଁ ସ୍ୱାଧୀନତା ପରେ ଆମ ଯେଉଁ ନୂତନ ସମ୍ବିଧାନ ରହୁଛି, କେଉଁ ମସିହାରେ ପ୍ରଣୟନ କରାଯାଇଥିଲା ନା 1950 ମସିହାରେ। କେଉଁ ମସିହାରେ ନା 1950 ମସିହାରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? 6ରୁ 14 ବର୍ଷ ଯାଏଁ ପିଲାଙ୍କ ଲାଗି ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ସମ୍ବିଧାନ କେଉଁ ଧାରାରେ ଅଛି? ତେବେ 6ରୁ 14 ବର୍ଷ ଯାଏଁ ଯେଉଁ ଆମର ଅବୈତନିକ ଯେଉଁ ବାଧ୍ୟତାମୂଳକ, ମାନେ ସମସ୍ତେ ଶିକ୍ଷା ଗ୍ରହଣ କରିବେ, ତାହା ସମ୍ବିଧାନ କେଉଁ ଧାରାରେ ଅଛି ଆମର ନା 45 ନମ୍ବର ଧାରା ରହିଛି। ସଠିକ୍ ଆନ୍ସର୍ କ'ଣ ରହିବ ନା 45 ନମ୍ବର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ହରିଜନ ଓ ଆଦିବାସୀମାନଙ୍କ ସମାନ ଶିକ୍ଷାଗତ ସୁବିଧା କଥା ସମ୍ବିଧାନ କେଉଁ ଧାରାରେ ଅଛି? ତେବେ ହରିଜନ ଓ ଆଦିବାସୀଙ୍କୁ ସମାନ ଶିକ୍ଷାଗତ ସୁବିଧା, ମାନେ ଅନ୍ୟମାନେ ଯେମିତି ଶିକ୍ଷା ଗ୍ରହଣ କରୁଛନ୍ତି, ହରିଜନ ଲୋକ ଆଉ ଆଦିବାସୀ ଲୋକ ମଧ୍ୟ ସେଇଭଳି ଶିକ୍ଷା ଗ୍ରହଣ କରିବେ। ସିଏ ଯାହା ପଢ଼ୁଛନ୍ତି, ଏମାନେ ମଧ୍ୟ ସେଇଆ ପଢ଼ିବେ। ଏଇଟା କେଉଁ ଧାରାରେ ଅଛି ଆମର ନା 46 ନମ୍ବର ଧାରାରେ ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନରେ ପରିଚାଳିତ ହେଉଥିବା ଶିକ୍ଷାନୁଷ୍ଠାନମାନଙ୍କରେ କୌଣସି ଧର୍ମଗତ ଶିକ୍ଷା ଦିଆଯାଇପାରିବ ନାହିଁ ବୋଲି ସମ୍ବିଧାନ କେଉଁ ଧାରା କହେ? ତେବେ କ'ଣ କହିଲା? ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପଇସା ଦେଉଛନ୍ତି, ଆର୍ଥିକ ଅନୁଦାନ ଦେଉଛନ୍ତି, ସେଥିରେ ପରିଚାଳିତ ହେଉଥିବା ଶିକ୍ଷାନୁଷ୍ଠାନମାନଙ୍କରେ କୌଣସି ପ୍ରକାର ଧର୍ମଗତ ଶିକ୍ଷା, ମାନେ କୌଣସି ପ୍ରକାର ଆମ ଧର୍ମ ସମ୍ବନ୍ଧୀୟ ଶିକ୍ଷା ଦିଆଯାଇପାରିବ ନାହିଁ ବୋଲି ସମ୍ବିଧାନ କେଉଁ ଧାରା କହୁଛି ନା ଆମର 23 ନମ୍ବର ଧାରା କହୁଛି। କେଉଁ ଧାରା ନା 23 ନମ୍ବର। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ସମ୍ବିଧାନର 350 ଧାରା ଅନୁଯାୟୀ ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ କ'ଣ ବୋଲି କୁହାଯାଇଛି? ତେବେ ସମ୍ବିଧାନ ଯେଉଁ 350 ଧାରା ରହୁଛି, ତା ଅନୁଯାୟୀ ଆମର ପ୍ରାଥମିକ ସ୍ତରରେ ଶିକ୍ଷାର ମାଧ୍ୟମ କ'ଣ କୁହାଯାଇଛି ନା ଆମର ମାତୃଭାଷା। ପ୍ରାଥମିକ ସ୍ତରରେ ମାନେ ପିଲାଟେ ପ୍ରଥମେ କ'ଣ ଶିଖିବା ଦରକାର ନା ମାତୃଭାଷା ଶିଖିବା ଦରକାର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବୌଦ୍ଧ ଯୁଗରେ କାହାକୁ ଦ୍ୱିତୀୟ କାଳିଦାସ କୁହାଯାଉଥିଲା? ତେବେ ଦ୍ୱିତୀୟ କାଳିଦାସ କାହାକୁ କୁହାଯାଉଥିଲା ବୌଦ୍ଧ ଯୁଗରେ? ସଠିକ୍ ଆନ୍ସର୍ କ'ଣ ରହିବ ନା ବିଜୟଙ୍କା। ମନେ ରଖିବ କ'ଣ ନା ବିଜୟଙ୍କା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନାରୀ ଶିକ୍ଷା ପାଇଁ ଭକ୍ତବତ୍ସଳ କମିଟି କେବେ ଗଠିତ ହୋଇଥିଲା? ତେବେ ଆମ ଯେଉଁ ଲେଡ଼ିଜ୍ମାନଙ୍କ ଏଜୁକେସନ୍ ପାଇଁ ଆମ ଯେଉଁ ଭକ୍ତବତ୍ସଳ କମିଟି କେବେ ଗଠିତ ହୋଇଥିଲା ଆମର ନା 1963 ମସିହା। ସଠିକ୍ ଆନ୍ସର୍ କ'ଣ ନା 1963। ତାପରେ କ୍ୱେଶ୍ଚନ୍ କ'ଣ? ଭାରତ ସରକାର ନାରୀ ଶିକ୍ଷା ଜାତୀୟ ସମିତି କେବେ ଗଠନ କରିଥିଲେ? ତେବେ ଆମ ଯେଉଁ ଭାରତ ସରକାର ହେଉଛନ୍ତି, ନାରୀ ଶିକ୍ଷା ଜାତୀୟ ସମିତି କେବେ ଗଠନ କରିଥିଲେ ନା ଆମର 1958 ମସିହାରେ। ସଠିକ୍ ଆନ୍ସର୍ କ'ଣ ରହିବ ନା 1958। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଏକ ଦ୍ୱନ୍ଦ୍ୱକୁ କ'ଣ ସର୍ବୋତ୍ତମ ଭାବରେ ପରିଭାଷିତ କରେ? ତେବେ ଯଦି ଗୋଟେ ଦ୍ୱନ୍ଦ୍ୱ ରହିଛି, ତାକୁ କ'ଣ ସର୍ବୋତ୍ତମ ଭାବରେ ପରିଭାଷିତ କରିବ ନା ଯଦି ମତଭେଦ ହେଇଗଲା, ସେ ଦ୍ୱନ୍ଦ୍ୱଟି ଯଦି ମତଭେଦ ହେଇଗଲା, ତାହେଲେ ତାହା ସର୍ବୋତ୍ତମ ଭାବରେ କ'ଣ ହେଇଥାଏ ନା ପରିଭାଷିତ କରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ଶୈଳୀ ସମ୍ପୂର୍ଣ୍ଣ ଭାବେ ଦ୍ୱନ୍ଦ୍ୱକୁ ଏଡ଼ାଏ? ତେବେ କେଉଁ ଶୈଳୀଟା ଆମର କ'ଣ କରିଥାଏ ନା ସମ୍ପୂର୍ଣ୍ଣ ରୂପରେ ଆମ ଦ୍ୱନ୍ଦ୍ୱକୁ ଏଡ଼ାଉଛି ନା ଏଡ଼ାଇବା ଶୈଳୀ। ଗୋଟେ ଜିନିଷକୁ ଯଦି ଆମେ ଏଡ଼େଇ ଦେଉଛେ, ସେଇ ଯେଉଁ ଶୈଳୀଟି ରହୁଛି, ତାହା ସମ୍ପୂର୍ଣ୍ଣ ରୂପେ ଦ୍ୱନ୍ଦ୍ୱକୁ କ'ଣ କରିଥାଏ ନା ଏଡ଼ାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ପ୍ରଭାବଶାଳୀ ଦ୍ୱନ୍ଦ୍ୱ ସମାଧାନ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ? ଯଦି ଗୋଟେ ପ୍ରଭାବଶାଳୀ ଦ୍ୱନ୍ଦ୍ୱକୁ, ମାନେ ପ୍ରଭାବଶାଳୀ ମାନେ ତୁମ ଉପରେ ପ୍ରଭାବ ପକାଉଛି, ସେଇଭଳି ଦ୍ୱନ୍ଦ୍ୱକୁ ତୁମେ ଯଦି ସମାଧାନ କରିବାକୁ ଚାହୁଁଛ, ସେଥିପାଇଁ କ'ଣ ଦରକାର ନା ଯୋଗାଯୋଗ ବା କମ୍ୟୁନିକେସନ୍ ନିହାତି ଦରକାର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସମାଧାନ ପାଇଁ କେଉଁ କେଉଁ ପଦ୍ଧତି ତୃତୀୟ ପକ୍ଷ ବ୍ୟବହାର କରେ? ତେବେ ସମାଧାନ ପାଇଁ ମାନେ ସଲ୍ୟୁସନ୍ ପାଇଁ କେଉଁ କେଉଁ ପଦ୍ଧତି ଆମର ତୃତୀୟ ପକ୍ଷ ବ୍ୟବହାର କରେ ନା ଯେଉଁଟା ଆମର ରହୁଛି ମଧ୍ୟସ୍ଥତା। ମଧ୍ୟସ୍ଥତା କ'ଣ କରିଥାଏ ନା ତୃତୀୟ ପକ୍ଷ ବ୍ୟବହାର କରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଯେତେବେଳେ ଜଣେ ଶିକ୍ଷକ ଜଣେ ଛାତ୍ରକୁ ତାଙ୍କର ଅନୁପଯୁକ୍ତ ଆଚରଣ ପାଇଁ ଭର୍ତ୍ସନା କରିବା ପାଇଁ ମୌଖିକ ନିର୍ଦ୍ଦେଶ ବ୍ୟବହାର କରନ୍ତି, ସେତେବେଳେ ଶିକ୍ଷକ କିପରି ହସ୍ତକ୍ଷେପ କରନ୍ତି?
କେମିତି ହସ୍ତକ୍ଷେପ କରନ୍ତି? ଯେତେବେଳେ କ'ଣ ହୋଇଥାଏ ଆମର ନା, ଯେତେବେଳେ ଜଣେ ଶିକ୍ଷକ ଜଣେ ଛାତ୍ରକୁ ତାଙ୍କର ଅନୁପଯୁକ୍ତ ଆଚରଣ ପାଇଁ ଭର୍ତ୍ସନା କରେ, ସେମାନେ ଠିକ୍ ଆଚରଣ କରିନଥାଏ, ସେଥିପାଇଁ ଯେତେବେଳେ ସେ ଭର୍ତ୍ସନା କରେ ଏବଂ ତାକୁ କ'ଣ କରିଥାଏ ନା ମୌଖିକ ନିର୍ଦ୍ଦେଶ ବ୍ୟବହାର କରନ୍ତି, ସେତେବେଳେ ଶିକ୍ଷକ କିପରି ହସ୍ତକ୍ଷେପ କରନ୍ତି ନା ସିଧାସଳଖ ହସ୍ତକ୍ଷେପ କରନ୍ତି। କେଉଁଭଳି ନା ସିଧାସଳଖ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବିଦ୍ୟାଳୟକୁ ଶିକ୍ଷା ଆୟୋଗ ଡ୍ୟାସ୍ କାହା ସଭାପତିରେ ଗଠିତ ହୋଇଥିଲା? ତେବେ ବିଦ୍ୟାଳୟ ଯେଉଁ ଶିକ୍ଷା ଆୟୋଗଟି ଆମର କ'ଣ ନା ରାଧାକୃଷ୍ଣ। ମନେ ରଖିବ, ବିଦ୍ୟାଳୟର ଶିକ୍ଷା ଆୟୋଗ ଆମର 1943ରୁ 1949 କିଏ ନା ରାଧାକୃଷ୍ଣଙ୍କ ସଭାପତିତ୍ୱରେ ଗଠିତ ହୋଇଥିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ କେବେ ଗଠିତ ହୋଇଥିଲା? ତେବେ ଆମର ଯେଉଁ ବିଶ୍ୱବିଦ୍ୟାଳୟ ଯେଉଁ ମଞ୍ଜୁରୀ ଆୟୋଗ ରହିଛି, ତାହା ଆମର କେବେ ଗଠିତ ହୋଇଥିଲା ନା 1956 ମସିହାରେ। କେବେ? 1956ରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା ଶେଷ ବେଳକୁ ଭାରତର କେତୋଟି ବିଶ୍ୱବିଦ୍ୟାଳୟ ମୁଣ୍ଡ ଟେକି ଉଠିଥିଲା? ତେବେ ଆମ ଯେଉଁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ରହୁଛି, ତାହା ଯେତେବେଳେ ଶେଷ ହେଲା, ମାନେ ଆଟ୍ the ଏଣ୍ଡରେ କ'ଣ ହେଲା, କେତୋଟି ବିଶ୍ୱବିଦ୍ୟାଳୟ ମୁଣ୍ଡ ଟେକିଥିଲା ଆମର ନା 31ଟି। କେତୋଟି ନା 31ଟି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଜାତୀୟ ଜ୍ଞାନ ଆୟୋଗ କେଉଁ ମସିହାରେ ଗଠନ ହୋଇଥିଲା? ତେବେ ଆମ ଯେଉଁ ଜାତୀୟ ଜ୍ଞାନ ଆୟୋଗ କହୁଛି, ତାହା କେଉଁ ମସିହାରେ ଗଠିତ ହୋଇଥିଲା ନା 2005 ମସିହାରେ। ସଠିକ୍ ଆନ୍ସର୍ କ'ଣ କ'ଣ ରହିବ ନା 2005ରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରଛାତ୍ରୀଙ୍କ ବିବିଧ ଶିକ୍ଷଣ ଶୈଳୀ ଏବଂ କ୍ଷମତା ପୂରଣ କରିବା ପାଇଁ ନିର୍ଦ୍ଦେଶ କାର୍ଯ୍ୟକଳାପକୁ କିପରି ବ୍ୟବହାର କରିବା ଦରକାର? ତେବେ ଯଦି ତୁମେ ଛାତ୍ରଛାତ୍ରୀଙ୍କ ବିବିଧ ଶିକ୍ଷଣ ଶୈଳୀ ଆଉ ତାଙ୍କର ଯଦି କ୍ଷମତା ପୂରଣ କରିବାକୁ ଚାହୁଁଛ, ତାହେଲେ ସେମାନଙ୍କ ନିର୍ଦ୍ଦେଶ କାର୍ଯ୍ୟକଳାପକୁ କିପରି କରିବା ଦରକାର? ସୁଗମ ରୂପେ, ମାନେ ଭଲ ରୂପରେ କରିବା ନିହାତି ଦରକାର। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ପାଠ୍ୟକ୍ରମରେ ବିଭିନ୍ନ ଶିକ୍ଷା ପଦ୍ଧତି ବ୍ୟବହାର କରିବା ଦ୍ୱାରା ଶିକ୍ଷାର୍ଥୀଙ୍କ କ'ଣ ବୃଦ୍ଧି ଘଟିଥାଏ? କ'ଣ ନା ପାଠ୍ୟକ୍ରମରେ ତୁମେ ଯଦି ନୂଆ ନୂଆ ଟେକ୍ନୋଲୋଜି ଯେମିତି ଭଲ ଲାଗିବ, ସେଇଭଳି ଯଦି ତୁମେ ୟୁଜ୍ କରିବ ଶିକ୍ଷା ପଦ୍ଧତି, ତେବେ ଶିକ୍ଷାର୍ଥୀଙ୍କ କ'ଣ ବଢ଼ିଥାଏ ନା ଆଗ୍ରହ ବଢ଼ିଥାଏ, ମାନେ ତାଙ୍କୁ ଇଣ୍ଟରେଷ୍ଟିଂ ଲାଗେ ଏବଂ ସେମାନେ ପଢ଼ିବାକୁ ମଧ୍ୟ ଆହୁରି ଆଗ୍ରହ ପାଆନ୍ତି। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଛାତ୍ର ଓ କୈନ୍ଦ୍ରିକ ଶିକ୍ଷଣ ପଦ୍ଧତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷଣରେ କ'ଣ ବୃଦ୍ଧି କରିଥାଏ? ତେବେ ଆମ ଯେଉଁ ଛାତ୍ର କେନ୍ଦ୍ରିକ ଶିକ୍ଷଣ ପଦ୍ଧତି ଅଛନ୍ତି, ସେ ଛାତ୍ରମାନଙ୍କ କ୍ଷେତ୍ରରେ କ'ଣ ବୃଦ୍ଧି କରିଥାନ୍ତି ନା ମାଲିକାନା। କ'ଣ ବୃଦ୍ଧି କରିଥାଏ ନା ମାଲିକାନା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ପ୍ରଭାବଶାଳୀ ପ୍ରଶଂସା କି ପ୍ରକାର ଚିନ୍ତାଧାରା? ତୁମେ ଯେଉଁ ପ୍ରଭାବଶାଳୀ ପ୍ରଶଂସା କହୁଛ, ମୋତେ ଭଲ ଲାଗିଲା, ସେ ଏମିତିରେ ମୋର ପ୍ରଶଂସା କଲା, ଏହା ହେଉଛି କେଉଁ ଭଳି ଟାଇପ୍ର ଚିନ୍ତାଧାରା ନା ସକାରାତ୍ମକ ଚିନ୍ତାଧାରା। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ପାଠ ଯୋଜନାରେ ଛାତ୍ରକୁ ସାମିଲ କରିବା ଦ୍ୱାରା ଛାତ୍ରକୁ କ'ଣ ମିଳିଥାଏ? ତେବେ ଯଦି ଗୋଟେ ପାଠ ଯେଉଁ ଯୋଜନା ରହୁଛି ବିଭିନ୍ନ ପ୍ରକାର, ସେଥିରେ ଯଦି ତୁମେ ଛାତ୍ରୀକୁ ବା ଛାତ୍ରଙ୍କୁ ସାମିଲ କରିବ, ତାହେଲେ ଛାତ୍ରକୁ ସେଠାରେ କ'ଣ ମିଳିଥାଏ ନା ତାଙ୍କର ପ୍ରେରଣା ମିଳିଥାଏ, ମାନେ ଉତ୍ସାହିତ ସେମାନେ ହୋଇଥାନ୍ତି। ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରଛାତ୍ରୀମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଶିକ୍ଷଣରେ ସେମାନଙ୍କ ସମ୍ପୃକ୍ତିକୁ ଯୋଡ଼ିବା ଶିକ୍ଷକ ସେମାନଙ୍କ କେଉଁ ଦିଗର ଗୁରୁତ୍ୱ ଦିଆଯାଏ? ତେବେ କ'ଣ କହିଲା ନା ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଶିକ୍ଷଣର ସେମାନଙ୍କର ସମ୍ପୃକ୍ତିକୁ ଯୋଡ଼ିବା ଶିକ୍ଷକ ସେମାନଙ୍କର କ'ଣ ନା ଆତ୍ମନିର୍ଦ୍ଦେଶନା ଦିଗକୁ ଗୁରୁତ୍ୱ ଦିଆଯିବ। ତାର କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ ନା ଆତ୍ମନିର୍ଦ୍ଦେଶନା। ତେବେ ଏହିଭଳି ଟାଇପ୍ର ଆପଣଙ୍କର ସେଇ ୟୁନିଟ୍ 4 କୋର୍ ପେପର୍ 3 ଏଜୁକେସନ୍ ଅନର୍ସର ଶିକ୍ଷା ସରି ସାମାଜିକ ଗୋଷ୍ଠୀ ଓ ତା'ର ଶୈକ୍ଷିକ ନିହିତର ଯେଉଁ ଏକ ମାର୍କିଆ କୋଶ୍ଚିନ୍ ଆନ୍ସର୍ ଯେଉଁଟା ଥିଲା, କ'ଣ ନା ୱାନ୍ ୱାର୍ଡ଼ କୋଶ୍ଚିନ୍ ଆନ୍ସର୍, ସାମାଜିକ ଗୋଷ୍ଠୀ ଓ ତା'ର ଶୈକ୍ଷିକ ନିହିତର ୟୁନିଟ୍ 4 ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଯେ ଆପଣଙ୍କ ପରୀକ୍ଷା ଯଦି ଏଇଭଳି କୋଶ୍ଚିନ୍ ଆସିବ, ୱାନ୍ ୱାର୍ଡ଼ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଆନ୍ସର୍, ତାହେଲେ ତୁମେ ଆରାମସେ ଏହାର ଆନ୍ସର୍ ଦେଇପାରିବ। ତେବେ ଭିଡ଼ିଓ ତ ସରିଗଲା ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓ, ତାହେଲେ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ କ'ଣ କରିବି, ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଏକ ମାର୍କିଆ କୋଶ୍ଚିନ୍ ଆନ୍ସର୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।